ମାନେ ୱିଦାଉଟ୍ ଏଆଇ ନେଉଛନ୍ତି ମ୍ୟାଡ଼ାମ୍, ତାଙ୍କର ପ୍ୟାକେଜ ମିନିମମ୍ 4 ଲାକ୍ସ ସିଟିସିରୁ ଷ୍ଟାର୍ଟ କରିକିନା ଆପଣଙ୍କର 6 ଲକ୍ଷ ସିଟିସି ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁମାନେ ଆପଣଙ୍କର ଏଆଇ ସହିତ କରୁଛନ୍ତି, ସେମାନଙ୍କର ନର୍ମାଲି 5 ଲାକ୍ସରୁ ଆରମ୍ଭ କରି 7.2 ଲାକ୍ସ ପର୍ଯ୍ୟନ୍ତ ସିଟିସି ଯାଉଛି।
ପାଠ ପଢା ସହ ଭଲ ଚାକିରିଟିଏ କେମିତି ସହଜରେ ମିଳିପାରିବ, ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। କେଉଁ କୋର୍ସ କଲେ ଭଲ ଜବ୍ଟିଏ ମିଳିବ ଆଉ ସେ ବି ଭଲ ପ୍ୟାକେଜରେ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ଅନେକ ଗୁଡ଼ିଏ କୋର୍ସ ଆସିଛି, ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପରେ ଭଲ ଚାକିରିଟିଏ ମିଳିପାରିବ। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜେଆର୍ଏନ୍ ଏକାଡେମୀର ଡିରେକ୍ଟର ଜ୍ୟୋତିରଞ୍ଜନ ନନ୍ଦ ସାର୍। ଚାଲନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ଜେଆର୍ଏନ୍ ଏକାଡେମୀ କ'ଣ ସବୁ କୋର୍ସେସ୍ ପ୍ରୋଭାଇଡ କରୁଛି?
ଜେଆର୍ଏନ୍ ଏକାଡେମୀରେ ଦେଖନ୍ତୁ, ବେସିକାଲି ଆମେ କ୍ଲାଉଡ୍ ଆଉ ଲିନକ୍ସ ଆଡମିନିଷ୍ଟ୍ରେସନ୍, ସାଇବର ସିକ୍ୟୁରିଟି ଆଉ ଆପଣଙ୍କର ଡେଭଅପ୍ସର କରିକୁଲମ୍ ଆମେ ମେନଲି ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ମେଜରଲି ଆମେ IT infrastructure ବା କ୍ଲାଉଡ୍ ମ୍ୟାନେଜମେଣ୍ଟ ଉପରେ ହିଁ ଆମର ମେଜର ଫୋକସ୍ ରିଲେଟେଡ୍ କୋର୍ସ, ଯାହା ବି କୋର୍ସ ସେଇ ରିଲେଟେଡ୍ ଦିଆହେଉଛି।
ତେବେ ଏସବୁ କୋର୍ସ କରିବା ପାଇଁ ଜଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର?
ବର୍ତ୍ତମାନ ଯେଉଁ ଆମେ 3 ଇୟର୍ସ ପ୍ରୋଗ୍ରାମ୍ ଆମେ ଦେଉଛୁ ପିଲାମାନଙ୍କୁ, ଯେଉଁଟାକି ଆମରି ମାନେ ଆମରି ସିଷ୍ଟର କନସର୍ନ କମ୍ପାନୀ ରିକ୍ରୁଟମେଣ୍ଟ ପାଇଁ, ସେଥିରେ ମିନିମମ୍ ସେମାନେ ବିଟେକ୍ର ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍, BSc IT, BCA, ଆପଣଙ୍କର ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଆଉ ବିକମ୍ ଷ୍ଟୁଡେଣ୍ଟ ବି ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରୁଛନ୍ତି, ସେମାନେ ହିଁ ଏଲିଜିବଲ୍ ଆମରି କୋର୍ସ ଜଏନ୍ କରିବା ପାଇଁ।
ତେବେ ଯେମିତିକି ଆପଣ କହିଲେ ଡେଭଅପ୍ସ ଇଞ୍ଜିନିୟରିଂ ଏସବୁ କୋର୍ସ ପ୍ରୋଭାଇଡ କରାଯାଉଛି, ତେବେ ଏସବୁ କୋର୍ସ କମ୍ପ୍ଲିଟ୍ କଲା ପରେ ଜଣେ ଛାତ୍ର ବା ଛାତ୍ରୀ କେଉଁ ସେକ୍ଟରରେ ସବୁ ଜବ୍ ପାଇବା ପାଇଁ ଆଶାୟୀ ହେଇପାରିବେ?
ଦେଖନ୍ତୁ, ଜଣେ ଏଇ ସେକ୍ଟରରେ ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ଆଉ ଯେଉଁ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେସନ୍ ଅଛି ରେଡ୍ ହ୍ୟାଟ୍ର, ମାଇକ୍ରୋସଫ୍ଟର, ଏଡବ୍ଲ୍ୟୁଏସ୍ର, ଏତକ ସରିଲା ପରେ ଜଣେ ଆରାମସେ ଗୋଟେ କମ୍ପାନୀ ଲାଇକ୍ ଇନଫୋସିସ୍ ହେଲା, ଟିସିଏସ୍ ହେଲା, ୱିପ୍ରୋ ହେଲା, HCL ହେଲା, କିମ୍ବା ଆମର ଆଉ ଟିକେ ଭଲ କମ୍ପାନୀ ଯେଉଁ ଧରିବା, ଧରନ୍ତୁ ବାର୍କଲେଜ୍ ହେଲା, ବ୍ୟାଙ୍କ ଅଫ୍ ଆମେରିକା ହେଲା, ଏଇସବୁ ଭଲ ଭଲ କମ୍ପାନୀରେ ବି ସେମାନେ ଜବ୍ ପାଇପାରିବେ।
ଆଜ୍ଞା ସାର୍। ତେବେ ଆଜିକାଲି ଯଦି କୌଣସି ଛାତ୍ରୀଛାତ୍ର କୌଣସି ଗୋଟେ କୋର୍ସ, ଆଡ୍ ଅନ୍ କୋର୍ସ ଯୋଉଟା ଆମେ କହୁଛେ, ପାଠ ପଢ଼ା ସହିତ କରିବାକୁ ଚାହୁଁଛନ୍ତି, ସେଟା ଗୋଟେ ଆମେ କହିପାରିବା ସ୍କିଲ୍ ଡେଭଲପମେଣ୍ଟ କୋର୍ସ। ତାର ମେନ୍ ଫୋକସ୍ ଥାଏ ଯେ ଆମେ ଏଇ କୋର୍ସ କଲା ପରେ ଆମକୁ କେତେ ପ୍ୟାକେଜର ଜବ୍ ମିଳିବ। ତ ସେଇ ଯୋଉ ପ୍ୟାକେଜ କଥା କହିବେ ଯଦି, କେତେ ପ୍ୟାକେଜର ଷ୍ଟାର୍ଟିଂ ଜବ୍ ଷ୍ଟୁଡେଣ୍ଟସକୁ ମିଳିପାରିବ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏଠି ଦୁଇ ପ୍ରକାରର ଟ୍ରେନିଂ ଅଛି। ଗୋଟେ ହେଉଛି ନର୍ମାଲ ସିଲାବସ୍, ଆଉ ଯେଉଁ ସିଲାବସ୍ ଆପଣ ଆମର ୱେବସାଇଟ୍ରେ ବି ଦେଖିପାରିବେ, jrnacademy.comରେ, 3 ଇୟର୍ସ ପ୍ରୋଗ୍ରାମରେ। ସେଥିରେ ଆପଣଙ୍କର ଗୋଟେ ହେଉଛି ନର୍ମାଲ, ମାନେ ଯେଉଁଥିରେ ଆମେ ମୁଁ ଯେଉଁ ଯେଉଁ କୋର୍ସ କରିକୁଲମ୍ କହିଲି, ଆପଣ ଲିନକ୍ସ ହେଲା କିମ୍ବା କ୍ଲାଉଡ୍ ହେଲା, ଡେଭଅପ୍ସ ହେଲା ୟା ସାଇବର ସିକ୍ୟୁରିଟି ହେଲା, ଏହା ସହିତ ଯେଉଁମାନେ ଏଆଇ ନେଉଛନ୍ତି, ମାନେ ଏଆଇ ସହିତ ଗୋଟେ ଆଉ ୱିଦାଉଟ୍ ଏଆଇ ଗୋଟେ ଅଛି। ଯେଉଁମାନେ ୱିଦାଉଟ୍ ଏଆଇ ନେଉଛନ୍ତି ମ୍ୟାଡ଼ାମ୍, ତାଙ୍କର ପ୍ୟାକେଜ ମିନିମମ୍ 4 ଲାକ୍ସ ସିଟିସିରୁ ଷ୍ଟାର୍ଟ କରିକିନା ଆପଣଙ୍କର 6 ଲକ୍ଷ ସିଟିସି ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁମାନେ ଆପଣଙ୍କର ଏଆଇ ସହିତ କରୁଛନ୍ତି, ସେମାନଙ୍କର ନର୍ମାଲି 5 ଲାକ୍ସରୁ ଆରମ୍ଭ କରି 7.2 ଲାକ୍ସ ପର୍ଯ୍ୟନ୍ତ ସିଟିସି ଯାଉଛି।
ତେବେ ସାର୍, ଏଇ ଯୋଉ କୋର୍ସ ଆପଣ ସବୁ ପ୍ରୋଭାଇଡ କରୁଛନ୍ତି, ସେ କୋର୍ସର ଡ୍ୟୁରେସନ୍ କ'ଣ ରହୁଛି? କେତେ ମାସ କୋର୍ସ କରିବା ପରେ ଜଣେ ଛାତ୍ରୀଛାତ୍ରଙ୍କୁ ଜବ୍ ଅପରଚ୍ୟୁନିଟି ମିଳିବ ଭଲ?
ଦେଖନ୍ତୁ, ଏଇଟାର କୋର୍ସର ଡ୍ୟୁରେସନ୍ ହେଉଛି 3 ଇୟର୍ସ ଆଉ ଇଭିନିଂରେ, ଓନ୍ଲି ଇଭିନିଂରେ 45ରୁ 50 ମିନିଟ୍ସର ଆପଣଙ୍କର କ୍ଲାସ୍ ରହିବ ଡେଲି। ଆଉ ସେଇଟା ବି ଆପଣ ଆପଣଙ୍କ ଘରୁ ବସିକି କରିବେ ଏବଂ ସରିଲା ପରେ ଆପଣ ଜବ୍ ଖୋଜିବା ପାଇଁ କୌଣସି ବାହାର ଜାଗାକୁ ଯିବାର, ଆମରି ହିଁ ସିଷ୍ଟର କନସର୍ନ କମ୍ପାନୀରେ ଆମେ ଆପଣଙ୍କୁ ବା ଆମର ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି, ଆମେ ଆପଣଙ୍କୁ ସେଇଠି ହିଁ ପ୍ଲେସ୍ କରାଇବୁ।
ତେବେ ଆଡମିସନର ପ୍ରୋସିଜିଅର କ'ଣ ରହିଛି ଆଉ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହୁଏ ଆଡମିସନ ଟାଇମରେ?
ମ୍ୟାଡ଼ାମ୍, ଆଡ଼ମିସନ୍ର ପ୍ରୋସିଜର୍ ଏହା ଅଛି କି ଆମର ତ ଏଥିରେ କୌଣସି ଆମେ କୋର୍ସ ବି ରଖିନୁ। ଆମେ କେବଳ ଯେଉଁ ପଢ଼ିବା ପାଇଁକା ଯେଉଁ ପିଲାଙ୍କର ଗୋଟେ ସିକ୍ୟୁରିଟି ଫିଗର, ଆମେ ସିକ୍ୟୁରିଟି ଆମାଉଣ୍ଟ ଗୋଟେ ରଖୁଛୁ। ଆଉ ଗୋଟେ ଏଗ୍ରିମେଣ୍ଟ ହେଉଛି ମ୍ୟାଡ଼ାମ୍, ଆମର ଗୋଟେ ନୋଟାରୀ ଏଗ୍ରିମେଣ୍ଟ ହେଉଛି, ଯେଉଁଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖାଯାଉଛି, ପିଲା କି ଆମ ସହିତ କଣ୍ଟିନ୍ୟୁ କରିବେ, ଆମ ସହିତ କୋର୍ସ କମ୍ପ୍ଲିସନ୍ କରିବେ, ଆମ ସାଙ୍ଗେ ଜବ୍ କରିବେ। ଏଇସବୁ ଜିନିଷ ଏଗ୍ରିମେଣ୍ଟ କଲା ପରେ ସେମାନେ ତାଙ୍କର ନିଜ ଘରୁ ବା ନିଜ ହଷ୍ଟେଲରୁ ରହିକି ତାଙ୍କର ଲ୍ୟାବ୍ ଆଉ କୋର୍ସ କମ୍ପ୍ଲିସନ୍ କରିପାରିବେ।
ତେବେ ଏଇ ଯୋଉ ଆଡମିସନ କେବେଠୁ ଷ୍ଟାର୍ଟ ହେଉଛି ଆଉ ଏଜୁକେସନାଲ ଇୟରରେ, ଗୋଟେ ଏଜୁକେସନାଲ ଇୟରରେ କେତେ ଷ୍ଟୁଡେଣ୍ଟସ୍ ଆଲାଉ କରୁଛନ୍ତି ଆପଣ ଗୋଟେ batch ରେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଯେତିକି କ୍ଲାଏଣ୍ଟସ୍ ଅଛନ୍ତି, ଆମର ତ ପ୍ରତିବର୍ଷ ମାନେ ବହୁତ ପିଲା ଦରକାର ହେଉଛନ୍ତି। ମାନେ ଧରନ୍ତୁ ଆମର ଯେତିକି କ୍ଲାଏଣ୍ଟସ୍ ଅଛନ୍ତି, ଆମର 400ରୁ 300 400 ଭଳିଆ ପିଲା ଆମର ଦରକାର ହେଉଛନ୍ତି। କିନ୍ତୁ ତାହା ଆମେ ଷ୍ଟିଲ୍ ନାଉ ବି ମାନେ ଯେଉଁ ପୁରୁଣାରେ ହେଉଥିଲା କୋଭିଡ଼ ଆଗରୁ, ସେତେବେଳେ ଆମେ ଟିକେ ସେତିକି ପିଲା ମିଳିବା ବା ସେତିକି ଭଲ ପିଲା ମିଳିବା ଟିକେ ଡିଫିକଲ୍ଟ ହେଉଥିଲା। ତେଣୁ ସେଇଥିପାଇଁ ଆମେ ଏବେ ଏଇ ପ୍ରୋଗ୍ରାମଟି ଏଇ ନଭେମ୍ବର 1ରୁ ଆମର ଷ୍ଟାର୍ଟ ହେଇଯିବ, ଯାହା ପାଇଁ ବି ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କୁ ସେଇ ଏଗ୍ରିମେଣ୍ଟ କରିକି ଆମ ସହିତ ଯୋଗାଯୋଗ କରିକି କରିକୁଲମ୍ ଷ୍ଟାର୍ଟ କରିପାରିବେ।
ତେବେ ଏ କୋର୍ସ କରିବା ପାଇଁ କେଉଁ ଭାଷାରେ କୋର୍ସଟି କମ୍ପ୍ଲିଟ୍ କରାଯିବ ବା ପାଠ ପଢ଼ାଯିବ ପିଲାଙ୍କୁ?
ମାନେ ଆମର କୋର୍ସ ଆକ୍ଚୁଆଲି ଡେଲିଭରି ତ ଇଂଲିଶରେ ହିଁ ରହିବ, because ଆମର ଆପଣ ଯେଉଁ କ୍ଲାଏଣ୍ଟ ସହିତ କାମ କରିବେ, ଯେଉଁ ପିଲା ସରିଲା ପରେ ସେ ସିନା ଏଇ କମ୍ପାନୀରେ କାମ କରେ, ଧରନ୍ତୁ ଇନଫୋସିସ୍ କି ଟିସିଏସ୍ରେ କି ଧରନ୍ତୁ ଆପଣ ବ୍ୟାଙ୍କ ଅଫ୍ ଆମେରିକା କି ଯେଉଁଥିରେ ବି କଲା, କିନ୍ତୁ କି ଆପଣ ବାର୍କଲେସ୍ ହେଲା କି ବ୍ୟାଙ୍କ ଅଫ୍ ଅକଲ୍ୟାଣ୍ଡ ହେଲା, ଏଥିରେ କାମ କଲା ସିନା, କିନ୍ତୁ ତାର କଷ୍ଟମର କିଏ? ତାର କଷ୍ଟମର ତ ଆବ୍ରୋଡ଼ ନା। ସେ ତ ସବୁବେଳେ ସେଥିପାଇଁ କମ୍ୟୁନିକେସନ୍ ଇଂଲିଶ ହିଁ ମିଡ଼ିୟମ୍ ମାନେ ମ୍ୟାକ୍ସିମମ୍ ରହିବ, କିନ୍ତୁ ଆମ ଡାଉଟ୍ କ୍ଲିୟରିଂ ହିନ୍ଦୀ ଆଉ ଓଡ଼ିଆରେ ବି କରାଯାଇପାରିବ।
ତେବେ କୋର୍ସ କରିବା ପାଇଁ ଇଚ୍ଛୁକ ଥିବା ଛାତ୍ରୀଛାତ୍ର ଆପଣଙ୍କୁ କେମିତି ଯୋଗାଯୋଗ କରିପାରିବେ?
ସେମାନଙ୍କୁ ଆମ ସାମନ୍ତରା, ଭୁବନେଶ୍ୱର ସାମନ୍ତରାପୁର ଥିବା ଇନଷ୍ଟିଚ୍ୟୁଟକୁ ଆସିବାକୁ ପଡ଼ିବ। ସେଠି ଆସିକି ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କର ଆମର ଯେଉଁ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ମିଶିକି ସାଇନ୍ କରିବାକୁ ପଡ଼ିବ।
ଏଠି କୋର୍ସ କରିସାରିବା ପରେ ସାର୍ଟିଫିକେଟ୍ ମିଳିବ, ଯାହା ଆପଣ ଜବ୍ କଲାବେଳେ କାମରେ ଆସିବ କି?
ନିଶ୍ଚିନ୍ତ ମ୍ୟାଡ଼ାମ୍। ଆମର ଯେଉଁ ଆମେ ଯେଉଁ ସାର୍ଟିଫିକେଟ୍ ଦେଉଛୁ, ଆମେ ତ ଆମର ମାନେ ଫାର୍ମ ଆମର ଯେଉଁ ଜେଆର୍ଏନ୍ ଏକାଡେମୀରେ ତ ଦେବୁ କୋର୍ସ କମ୍ପ୍ଲିସନ୍, ତା ସାଙ୍ଗରେ ତାଙ୍କୁ ରେଡ୍ ହାଟ୍ ଆଉ ଆପଣଙ୍କର ମାଇକ୍ରୋସଫ୍ଟ ଆଜୁରର ଆଉ ଆପଣଙ୍କର ଆମାଜନ୍ AWS ଯେଉଁ web service, Amazon web services ଅଛି, ତାର ଡେଭଅପ୍ସର ଆଉ ସାଇବର ସିକ୍ୟୁରିଟି ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେସନ୍ ଆଉ କୋର୍ସ କମ୍ପ୍ଲିସନ୍ ଟ୍ରେନିଂ ପ୍ରୋଗ୍ରାମ୍ ବି ତାକୁ ମିଳିପାରିବ।
ତେବେ ଗୋଟେ ଅଭିଯୋଗ ସବୁବେଳେ ଶୁଣିବାକୁ ମିଳେ ଯେ ଏମିତି ଅନେକ ଇନଷ୍ଟିଟ୍ୟୁସନ ଅଛନ୍ତି ଯେଉଁମାନେ ଏଇଟା କୁହନ୍ତି ଯେ ଆମେ ଚାକିରି ଦେବା ନାଁରେ ଆଡମିସନଟା ହେଇଯାଏ ଆଉ ପରେ ପ୍ଲେସମେଣ୍ଟ ମିଳେନି। ତ ସେମିତି କିଛି ଅସୁବିଧା ହବନି ଷ୍ଟୁଡେଣ୍ଟସ୍ଙ୍କର? କ'ଣ କହିବେ ସେ ସମ୍ପର୍କରେ?
ମ୍ୟାଡ଼ାମ୍, ବଢ଼ିଆ କୋଶ୍ଚିନ୍ ଏଇଟା, ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା। ଆକ୍ଚୁଆଲି ଦେଖନ୍ତୁ, ଆମେ ଯେଉଁଟା ମୂଳରୁ କହିଲୁ, ଯେଉଁ ଇନଷ୍ଟିଟ୍ୟୁଟ୍ ଆମର ଯେଉଁଠି ଅଛି, ସେଇଟା ଆମର ନିଜର ଓନ୍ ବିଲ୍ଡିଂ ସେଇଟା ମ୍ୟାଡ଼ାମ୍, ଆଉ ଭୁବନେଶ୍ୱରରେ ହିଁ। ଆଉ ସେକେଣ୍ଡଲି ମ୍ୟାଡ଼ାମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ତା ସହିତ ନୋଟାରୀ ଏଗ୍ରିମେଣ୍ଟ କରୁଛୁ ମ୍ୟାଡ଼ାମ୍, ବା ସବ୍ ରେଜିଷ୍ଟର ହଉ ବା ନୋଟାରୀ ହଉ, ଯେଉଁଟା ଫିଜିବୁଲ୍ ହେବ, ଆମେ ସେଇଟା ଷ୍ଟାମ୍ପ ପେପରରେ ଆମେ ତା ସହିତ ଏଗ୍ରିମେଣ୍ଟ କରୁଛୁ। ଆଉ ମ୍ୟାଡ଼ାମ୍, ଯଦି ବି ସେ ନ ପାଇଲା, ଦେନ୍ ତାର ସେ ତ ଆମ କୋର୍ସ ବି କିଛି ଦେଉନି, ଓନ୍ଲି କେବଳ ଆମକୁ ସେ କେବଳ ଛାଡ଼ିକି ଯିବନି ବୋଲି ଗୋଟେ ଆମେ ତାଠୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ଆଉ ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ଅଛି, ତାର କେବଳ ସିକ୍ୟୁରିଟି ଫି ହିଁ ରଖୁଛୁ, ଆଉ କିଛି ରଖୁନୁ। ତ ଯଦି ତାର ନ କୌଣସି ପାରେ ୱର୍ଷ୍ଟ କେସ୍ରେ ନ ହେଇପାରିଲା, ତାହେଲେ ଆମେ ତାକୁ ସେ ଜିନିଷ ଫେରେଇ ଦେବୁ, ଆମର ଏଗ୍ରିମେଣ୍ଟ ବି ଭଏଡ଼ ହେଇଯିବ ଆଉ ଆମେ ତାକୁ ପେମେଣ୍ଟ ବି ସେ ଯେଉଁ ସିକ୍ୟୁରିଟି ଦେଇଥିବ ସେଇଟା ରିଫଣ୍ଡ ନେଇଯିବ ସେ ଆମଠୁ madam.
Okay sir, thank you so much. Lastly ଷ୍ଟୁଡେଣ୍ଟସ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଏମିତି କିଛି ଆଡ୍ ଅନ୍ କୋର୍ସ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ତ ଏହା ହିଁ କହିବି, ଯେଉଁ ଷ୍ଟୁଡେଣ୍ଟ ମାନେ ସିରିୟସ୍ ତାଙ୍କର କ୍ୟାରିୟରକୁ ନେଇ ଆଉ ସେମାନେ ଭାବୁଛନ୍ତି ଗୋଟେ ଭଲ କ୍ୟାରିୟର ଯେଉଁଟାକି ସେମାନେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ପାଇବେ, ତ ଡେଫିନେଟଲି ସେମାନେ ଏଇଭଳି ପ୍ରୋଗ୍ରାମ, ମୁଁ କହିବିନି କୌଣସି ଇନଷ୍ଟିଟ୍ୟୁଟ୍ ଭଲ ବା କୌଣସି ଇନଷ୍ଟିଟ୍ୟୁଟ୍ ଖରାପ, ସବୁ ଇନଷ୍ଟିଟ୍ୟୁଟ୍ ଭଲ ମୋ ଦୃଷ୍ଟିରେ। ଆଉ ଆପଣଙ୍କର ଡେଭଲପମେଣ୍ଟ ହଉ ବା ଆମ ପ୍ରୋଗ୍ରାମ ହଉ, ଏଇସବୁରେ ଜଏନ୍ କରନ୍ତୁ ଆଉ ନିଜର ଗୋଟେ ଉଜ୍ଜଳ ଭବିଷ୍ୟତ ଗଠନ କରନ୍ତୁ। କାରଣ ଆପଣ ଯଦି ଆଜି ଆପଣଙ୍କର କ୍ୟାରିୟର ଧରନ୍ତୁ 5 ଲକ୍ଷରୁ ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ 15 ଲକ୍ଷ ବା 20 ଲକ୍ଷ ପ୍ୟାକେଜ ପହଞ୍ଚିବା ପାଇଁ ବେଶୀ ଦିନ ଲାଗିବ ନାହିଁ।
ତେବେ ସାର୍, ଏଇ ଯେଉଁ କୋର୍ସ ରହିଛି, ଏ କୋର୍ସର କୋର୍ସ ଫିସ୍ କେତେ ରହିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଏଇ କୋର୍ସ ଯଦି ଆପଣ ବାହାରେ ପଢ଼ିବେ, this cost you more than 4 lakhs ପାଖାପାଖି ଆପଣଙ୍କ କଷ୍ଟ ଆସିବ, ଯେଉଁଥିରେ ଆମେ ପାଖାପାଖି 11ଟା ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେସନର କରିକୁଲମ୍ ଆମେ କଭର କରୁଛୁ, ସିଲାବସ୍ ପୁରା କଭର କରୁଛୁ ଆମେ 3 ଇୟର୍ସ ଭିତରେ ମ୍ୟାଡ଼ାମ୍। କିନ୍ତୁ ଆମ ପାଖରେ କୋର୍ସ ବି କିଛି ବି ନାହିଁ, ଓନ୍ଲି ଷ୍ଟ୍ରେଟ୍ ଫରୱାର୍ଡ଼। ଆମେ ଗୋଟେ ସିକ୍ୟୁରିଟି ଆମାଉଣ୍ଟ ରଖୁଛୁ ମ୍ୟାଡ଼ାମ୍ 1.65 ଲ୍ୟାକ୍ସର ୱିଦାଉଟ୍ ଏଆଇ, ଆଉ ଯେଉଁମାନେ ୱିଥ୍ ଏଆଇ ନେଉଛନ୍ତି ତାଙ୍କ ପାଇଁ ହେଉଛି 2.65 ଲ୍ୟାକ୍ସର ସିକ୍ୟୁରିଟି ମ୍ୟାଡ଼ାମ୍, ଆଉ କିଛି ବୋଲି କିଛି ନାହିଁ।
ତେବେ ସାର୍, ଯେମିତିକି କହିଲେ ୱିଥ୍ ଏଆଇ ଆଉ ୱିଦାଉଟ୍ ଏଆଇ, ତ ତା ଭିତରେ ଫରକଟା କ'ଣ ରହୁଛି?
ତା ଭିତରେ ଫରକ ମ୍ୟାଡ଼ାମ୍ ଏତିକି, ଆମର ଯେଉଁ ଏକ୍ଜିଷ୍ଟିଂ ସାଇବର ସିକ୍ୟୁରିଟି ରହିଲା କିମ୍ବା ଯେକୌଣସି କୋର୍ସ ରହିଲା, ତା ଦେହରେ ଆପଣ ଏଆଇକୁ କେମିତି ୟୁଟିଲାଇଜ୍ କରିବେ ଆଉ ତାର ଗୋଟେ ସାର୍ଟିଫିକେସନ୍ ବି ଏକ୍ସଟ୍ରା ଆସିବ ଆପଣଙ୍କର DO 380 ବା EX 380, ଯେଉଁଟା ଓପନ୍ ସିଫ୍ଟ ୱିଥ୍ ଏଆଇ, ଯେଉଁଟା ରେଡ୍ ହ୍ୟାଟ୍ରୁ ଆସିବ, ସେଟା ଗୋଟେ ଏକ୍ସଟ୍ରା ପେପର ବି ତା ଦେହରେ ରହୁଛି ମ୍ୟାଡ଼ାମ୍। ଏତିକି ଡିଫରେନ୍ସ ମେଜରଲି ଏଆଇ, ମାନେ ଏଆଇ ଇନବିଲ୍ଟ।
ଆଡଭାନ୍ସଡ କୋର୍ସ ବୋଲି ଆମେ କହିପାରିବା।
Yes ma'am.
Okay, ତେବେ ସାର୍, ଆଉ ଗୋଟେ କଥା ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କର ଚିନ୍ତା ଥାଏ ଯେ ତାଙ୍କ ପିଲାମାନେ ଯାଇକି ବାହାରେ ଜବ୍ କରିବେ, ଜବ୍ ଅପରଚ୍ୟୁନିଟି ଯାହା ବି ଏସବୁ କୋର୍ସେସ୍ ପରେ ସେ ସବୁ ବାହାରେ, ତାକୁ ନେଇ କ'ଣ କହିବେ?
ମ୍ୟାଡ଼ାମ୍, ଏହା ପାଇଁ ତ ମୋର ଗୋଟେ ବଢ଼ିଆ କନସେପ୍ଟ ଅଛି। ମୁଁ ସବୁବେଳେ କହେ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ସେମାନେ ଜାଣିଥିବେ, ଏଇଟା ଟିକେ ଲମ୍ବା ଡିସ୍କସନ୍ ହେବ, ବଟ୍ ମୁଁ କହିବାକୁ ଚାହୁଁଛି, ଯେମିତି ସିଷ୍ଟମ୍ ବା ସଫ୍ଟୱେର୍ ଡେଭଲପମେଣ୍ଟ ଲାଇଫ୍ ସାଇକେଲ ଯେମିତି ଅଛି, ସେମିତି ମୁଁ ସବୁବେଳେ କହେ ଗୋଟେ ଜବ୍ ଡେଭଲପମେଣ୍ଟ ଲାଇଫ୍ ସାଇକେଲ ଅଛି। ସେଇଟା କେମିତି ହୁଏ? ଇଞ୍ଜିନିୟରିଂ ସରିବ, ସାଙ୍ଗମାନେ କଥା ହେବେ, କିଛି ପିଲା ହାଇଦ୍ରାବାଦ ଯିବେ, ସେଠି ଗୋଟେ ଶସ୍ତା ଯେକୌଣସି ଗୋଟେ ଇନଷ୍ଟିଟ୍ୟୁଟ୍ ଦେଖିବେ, ସେଠି ପୁଳେ କୋର୍ସ ପଢ଼ିବେ, C, C++, Java, Python, ଆଉ ଡାଟାବେସ୍ ମାନେ ଓରାକଲ୍, ମାଇସିକ୍ୱେଲ୍, ଏସବୁ ଜିନିଷ ପଢ଼ିବେ। ପଢ଼ି ସାରିଲା ପରେ ସେଠୁ ଚାକିରି କରିବା ପାଇଁ ଏଥିରେ 6 ମାସ ପଳେଇଥିବ ମ୍ୟାଡ଼ାମ୍। ତାପରେ ସେ ଚାକିରି କରିବା ପାଇଁ ତାପରେ କୁଆଡ଼େ ଯିବେ ନା ବାଙ୍ଗଲୋର ଯିବେ ଖୋଜିବା ପାଇଁକା। ସେଠି ଯେତେବେଳେ ଖୋଜିବେ, ସେମାନେ ଜାଣିବେ ଯେ ନାଇଁ, ଏଇ ପାଠଟା ଆଉ ଟିକେ ଇନଡେପ୍ଥ ପଢ଼ିବାକୁ ପଡ଼ିବ। ସେଠି ଗୋଟେ ପୁଣି ସେଠି ଖୋଜିବା ଭିତରେ ପୁଣି 5-6 ମାସ ପଳେଇଥିବ ମ୍ୟାଡ଼ାମ୍। ଏମିତି ବର୍ଷେ 7-8 ମାସ, 8 ମାସରୁ ବର୍ଷେ ଆପଣଙ୍କର ଏଥିରେ ଟାଇମ୍ ପଳେଇବ। ସେଠି ଆପଣଙ୍କର ରୁମ୍ ରେଣ୍ଟ ଏସବୁ ଯିବ ଆଉ ଟେନସନ୍, ଚାକିରି ହେଉନି। ତାପରେ ପୁଣି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଦେଖିବେ। ଭଲ ଇନଷ୍ଟିଚ୍ୟୁଟ୍ ଦେଖି ସେଠି ପାଠ ପଢ଼ିବେ। ସେଠି ପାଠ ପଢ଼ିଲା ପରେ ଗୋଟେ 60,000 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ। ପଢ଼ିଲା ପରେ ପୁଣି ଚାକିରି ଯେତେବେଳେ ଖୋଜିବେ, ଦେଖିବେ ଯେ ମୋର ଏତେ ଗ୍ୟାପ୍ ହେଇଗଲାଣି, ମୁଁ ତା ପାଇଁ କ'ଣ କରିବି? ତା ପାଇଁ ଗୋଟେ ଫେକ୍ ଏକ୍ସପିରିଏନ୍ସ ଖୋଜିବେ। ଏମିତି ହଉ ହଉ ଆପଣଙ୍କର 2 ବର୍ଷ ଟାଇମ୍ ପାର ହେଇଯାଇଥିବ। ଆଉ ବାପା ମା ବି ଏପଟେ ଟେନସନ୍, ପୁଅ ମୋର ଗଲା, ଆଉ ପୁଅ ବି ସେଠି ଟେନସନ୍, କେତେ ଆଉ ବାପା ମାଆଙ୍କୁ ପଇସା ମାଗିବି? ପ୍ରତି ମାସରେ ଗୋଟେ ବାଙ୍ଗଲୋର ଆଉ ହାଇଦ୍ରାବାଦ ଭଳିଆ ଜାଗାରେ ଆପଣ ରହିଲେ 10,000ରୁ ମିନିମମ୍ 12,000 ଟଙ୍କା ମିନିମମ୍ରୁ ମିନିମମ୍ ଖର୍ଚ୍ଚ। କିନ୍ତୁ ମ୍ୟାଡ଼ାମ୍, ସେଇ ଜିନିଷଟା ଆମ ପାଖରେ ଟୋଟାଲି ନାହିଁ। ଆପଣ ଯେତେବେଳେ ସରିଗଲା, ଆମେ ଆପଣଙ୍କୁ ୱିଦିନ୍ 3 ମନ୍ଥସ୍ ଭିତରେ ଆମେ ଆପଣଙ୍କୁ ଆମର କ୍ଲାଏଣ୍ଟମାନଙ୍କ ସହିତ ଇଣ୍ଟରଭ୍ୟୁ କରେଇଦେବୁ। କରେଇକି ଆମେ ସେଇଠି ହିଁ ପ୍ଲେସ୍ କରେଇବୁ। ହଁ ମ୍ୟାଡ଼ାମ୍, ଏଇଟା ଆଉ ଗୋଟେ କଥା ଯେ ଆମର କଷ୍ଟମର ଯେଉଁଠି କହିବ, ଲେଟ୍ସ ସେ ଧରନ୍ତୁ ଆମର ଏବେ ଯେଉଁ ଯିଏ ଆମର କଷ୍ଟମର ଅଛନ୍ତି, ତାଙ୍କର ଯିଏ ମେନ୍ କଷ୍ଟମର ଇନଫୋସିସ୍ ବା TCS ହେଲା ବା ବାକି ମେନ୍ ଆପଣ ଯେମିତି କହୁଛି ବାର୍କଲେସ୍ ହେଲା କି ବ୍ୟାଙ୍କ ଅଫ୍ ଅକଲ୍ୟାଣ୍ଡ ହେଲା କି ଏଇଭଳିଆ ଯେଉଁ କମ୍ପାନୀରେ ଧରନ୍ତୁ ସେଠି କଷ୍ଟମର ନିଜେ ଚାହୁଁଛି ଯେ ମୋର ଓନ୍ ପ୍ରେମିସେସ୍ରେ ଆସି ପିଲା କାମ କରିବ, ତାହେଲେ ମ୍ୟାଡ଼ାମ୍ ଯିବାକୁ ପଡ଼ିବ। କିନ୍ତୁ ଆମର ଏମିତି ବହୁତ ପିଲା ବି, ମୁଁ ଯେତିକି ଜାଣିବାରେ, ମୋର ପୁରୁଣା ଆମର ଯେଉଁ ପାର୍ଟନରସିପ୍ରେ ଯେଉଁ ଇନଷ୍ଟିଚ୍ୟୁଟ୍ ଆଗରୁ ବାଙ୍ଗଲୋର ଚାଲିଥିଲା JRN ଏକାଡେମୀ, ଯେଉଁଟା ଏବେ ଡିଭାଇଡ଼ ହେଇଛି, ଏବେ ଆମେ ମୋ ନାଁରେ ଏବେ ଆସିକି ମୁଁ ଚଲାଉଛି ଏଠି, କୋଭିଡ଼ ପୂର୍ବରୁ ଯେଉଁଟା ଚାଲିଥିଲା, ସେଠି ମ୍ୟାଡ଼ାମ୍ ପିଲା ଯେଉଁମାନେ ସାରିକିନା ଯେଉଁମାନେ ପ୍ଲେସ୍ ହେଇଛନ୍ତି, TCSରେ ବି କିଛି ପିଲା ଅଛନ୍ତି ଯେଉଁମାନେ ଏଠୁ ୱାର୍କ ଫ୍ରମ୍ ହୋମ୍ ବି କାମ କରୁଛନ୍ତି। ଓନ୍ଲି ଯାଉଛନ୍ତି ଅଫିସରେ, ଆଟେଣ୍ଡାନ୍ସ ପଞ୍ଚ କରୁଛନ୍ତି, କିନ୍ତୁ କାମ ମ୍ୟାଡ଼ାମ୍ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତେଣୁ ସେଥିପାଇଁ ବାପା ମାଆଙ୍କର ଟେନସନ୍ ମ୍ୟାଡ଼ାମ୍ ଏଠି ପୁରା ରିଡ୍ୟୁସ୍ ହେଇଗଲା। କିଛି ଟେନସନ୍ ହିଁ ନାହିଁ। ସେ ଯେ ଯେଉଁ ଜବ୍ ଡେଭଲପମେଣ୍ଟ ଲାଇଫ୍ ସାଇକେଲ ବା JDLC ଏଠି ଆଉ କାମ କଲାନି ମ୍ୟାଡ଼ାମ୍ ତାଙ୍କ ପାଇଁ।
ଓକେ, ତେବେ ସାର୍, ଯେମିତିକି କହିଲେ ଆପଣଙ୍କର ଯୋଉଠି ଯୋଉଠି କ୍ଲାଇଣ୍ଟ ଅଛନ୍ତି ସେ ସବୁ ଜାଗାକୁ ଦରକାର ହେଲେ ଷ୍ଟୁଡେଣ୍ଟସକୁ ଯିବାକୁ ପଡ଼େ।
ହଁ।
ତ ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ ଯେ ଅନେକ ଷ୍ଟୁଡେଣ୍ଟ ଇଞ୍ଜିନିୟରିଂ ଏଇ ଆଶାରେ କରିଥାନ୍ତି ଯେ ଆମେ ଗୋଟେ ଅନ୍ ସାଇଟ୍ ଜବ୍ ପାଇବୁ, ଗୋଟେ ଫରେନ୍ରେ ଗୋଟେ ସେଟଲ୍ ଜବ୍ ପାଇବୁ, ଗୋଟେ ସେଟଲ୍ ଲାଇଫଷ୍ଟାଇଲ୍ ପାଇବୁ ଆଉ ଗୋଟେ ଭଲ ପ୍ୟାକେଜ ପାଇବୁ। ସେଇ ଅପରଚ୍ୟୁନିଟି ଏଇ କୋର୍ସ କରିବା ପରେ ମିଳିବ କି ଷ୍ଟୁଡେଣ୍ଟକୁ?
ନିଶ୍ଚିତ ମ୍ୟାଡ଼ାମ୍। ମୁଁ ତ କହିବିନି exactly 100%, but up to 100% chances ଅଛି। କାହିଁକିନା ମ୍ୟାଡ଼ାମ୍ ଦେଖନ୍ତୁ, କେଉଁ ଇନଷ୍ଟିଟ୍ୟୁଟ୍ ଏମିତି ନଥିବ ଯିଏକି ପିଲା ଥରେ ଏଠୁ ପାସ୍ ଆଉଟ୍ ହେଇକି ଗଲା ପରେ ସେ କ'ଣ କଲା, କ'ଣ ନ କଲା, ଏଇ ଜିନିଷ ବୁଝିବା ପାଇଁ କେହି ବି ନାହାନ୍ତି। କିନ୍ତୁ ଆମେ ମ୍ୟାଡ଼ାମ୍ ପିଲାକୁ ନେକ୍ସଟ 5-6 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଆମ ଗାଇଡ଼ାନ୍ସରୁ ବାହାରକୁ ଛାଡ଼ିବାକୁ ଚାହୁଁନୁ। ଆମେ ଚାହୁଁଛୁ ମୋ ଇନଷ୍ଟିଟ୍ୟୁଟ୍ରୁ ଯେଉଁ ପିଲା ବି ପାସ୍ ଆଉଟ୍ ହେଉଛନ୍ତି ମ୍ୟାଡ଼ାମ୍, ସେମାନେ ଗୋଟେ ନେକ୍ସଟ 4-5 ବର୍ଷ ଭିତରେ କିନ୍ତୁ ଗୋଟେ ଆଟଲିଷ୍ଟ 20 ଲକ୍ଷ ଭଳିଆ ପ୍ୟାକେଜରେ ପାଇଥିବେ। ସେଇଟା ଗୋଟେ ମୋ ମେନ୍ ଏମ୍ ଗୋଟେ ମ୍ୟାଡ଼ାମ୍। ସେଇଟା ହିଁ ମୁଁ ଚାହେଁ। ଆଉ ଯାହାଦ୍ୱାରା କି ବାପା ମାନଙ୍କର ଯେଉଁ ଇଚ୍ଛା ଇଞ୍ଜିନିୟରିଂ ପଢ଼େଇକି ଯେ ମୋ ପୁଅ ବା ମୋ ଝିଅ ଗୋଟେ ଭଲ ଚାକିରି କରୁ, ଭଲ ଜାଗାରେ ରହୁ, ଏଇଟା ନିଶ୍ଚିନ୍ତ ଭାବେ ତାଙ୍କୁ ପୂରଣ ହେବ ମ୍ୟାଡ଼ାମ୍।
ତେବେ ସାର୍, ଏବେ ଅଫର କ'ଣ ସବୁ ରହିଛି ଯଦି ଅର୍ଲି ବର୍ଡ କିଏ ଆସୁଛନ୍ତି, ମାନେ ଅର୍ଲି ଆଡମିସନ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ଆମର ଏ ପ୍ରୋଗ୍ରାମ ତ ଆମେ ଚାହୁଁଛୁ ଇଣ୍ଡିଆର ହିଁ ଡେଭଲପମେଣ୍ଟ ହଉ ଏଇ ପ୍ରୋଗ୍ରାମ ଦ୍ୱାରା। ତ ସେଥିପାଇଁ ଏବେ ସ୍ପେଶାଲ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଅଛି। ଯେଉଁମାନେ ଏଇ ଇଣ୍ଡିପେଣ୍ଡେନ୍ସ ଡେ ହିସାବ ଅଫର୍ରେ ଯେଉଁମାନେ ଆସିବେ, ଯେଉଁମାନେ ସେପ୍ଟେମ୍ବର 15 ତାରିଖ, ମାନେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଆମର ଯେଉଁ ଗୋଟେ ଡକୁମେଣ୍ଟେସନ୍ ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାର୍ଜେସ୍ ଅଛି 10,500 ପ୍ଲସ୍ GST, ସେଥିରେ ଆମେ 20% ଡିସକାଉଣ୍ଟ ଦେବୁ। ଆଉ ଅଲଗା କିଛି ଅଫର୍ ନାହିଁ। ମେନଲି ଆପଣଙ୍କର ଆପଣ ଭିଡ଼ିଓ ଦେଖି ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ଆମେ ସେମାନଙ୍କୁ 20% ଡିସକାଉଣ୍ଟ ସେଇଥିରେ ଆମେ ଅଫର୍ କରିବୁ ସେମାନଙ୍କୁ।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ JRN ଏକାଡେମୀ ପକ୍ଷରୁ ପ୍ରୋଭାଇଡ କରାଯାଉଥିବା କୋର୍ସେସ୍ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ JRN ଏକାଡେମୀର ଡିରେକ୍ଟର ଜ୍ୟୋତିରଞ୍ଜନ ନନ୍ଦ ସାର୍ଙ୍କ ସହିତ। ତେବେ ଯେମିତିକି ସାର୍ କହୁଥିଲେ, JDLC job development life ସାଇକେଲରେ ଯଦି ଆପଣଙ୍କର ପିଲା ନ ପଢ଼ନ୍ତୁ ଆଉ ଗୋଟେ ଭଲ ସ୍କିଲ୍ ଡେଭଲପମେଣ୍ଟ କୋର୍ସ କମ୍ପ୍ଲିଟ୍ କରିଲା ପରେ ଗୋଟେ ସୁନ୍ଦର ଜାଗାରେ ନିଯୁକ୍ତି ପାଆନ୍ତୁ, ଗୋଟେ ଭଲ କମ୍ପାନୀରେ ଜବ୍ଟେ ପାଆନ୍ତୁ, ସେଇ ଚିନ୍ତାରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ କୋର୍ସ ସମ୍ପର୍କରେ ଅଧିକା ଜାଣିବା ପାଇଁ ଆପଣ ଯୋଗାଯୋଗ କରିପାରିବେ JRN ଏକାଡେମୀ ସହିତ।